ରଥ ଚଲେଇବା ପାଇଁ ତାଙ୍କର ସେଇ ଲଗାମ ଧରି ପାରୁନାହାନ୍ତି, ଠିକରେ ଲଗାମ ଭିଡ଼ି ପାରୁନାହାନ୍ତି। ତେଣୁ ମନେ ମନେ ଗ୍ଲାନିରେ ବୁଡ଼ି ଯାଉଛନ୍ତି, ଅଯୋଧ୍ୟାକୁ ଆଉ କୋଉ ମୁହଁ ନେଇକିରି ଯିବି? ତ ସୁମନ୍ତ୍ରଙ୍କୁ ବିଭିନ୍ନ ପ୍ରକାର ବୁଝେଇଛନ୍ତି ନିଷାଦ ରାଜ, ବିଧାତା ହାତରେ ସବୁ ଅଛି, ଆମେ କେବଳ ଦୁଃଖୀ ହେଲେ କଣ ହେଇଯିବ? ଆପଣଙ୍କର କର୍ତ୍ତବ୍ୟ ଯାହା ଆପଣ କରନ୍ତୁ, ଭଗବାନଙ୍କର ଆଜ୍ଞା ଯାହା ଆପଣ ସେଇଆ କରନ୍ତୁ, ଆପଣ ଅଯୋଧ୍ୟାକୁ ଫେରିଯାଆନ୍ତୁ। ଯେତେବେଳେ ଚେଷ୍ଟା କରିକି ମଧ୍ୟ ଯାଇପାରୁନାହାନ୍ତି, ଘୋଡ଼ାମାନେ ହିଁ ଚାଲୁନାହାନ୍ତି, ତ କିଛି ବନର ଘୋଡ଼ା ଆଣିକିରି ଯୋଡ଼ିଦେଲେ, ଆଉ କିଛି ନିଜ ସେବକ ନେଇକିରି କହିଲେ ନେଇକି ପହଞ୍ଚେଇ ଦିଅ ଅଯୋଧ୍ୟାରେ। ଅଯୋଧ୍ୟାର ସୀମାରେ ପହଞ୍ଚିଛନ୍ତି ସୁମନ୍ତ୍ର, ଆଉ ଏମାନଙ୍କୁ ଫେରେଇ ଦେଲେ, କହିଲେ ତମେ ଯାଅ, ମୁଁ ଏବେ ଯିବି ଭିତରକୁ। କିନ୍ତୁ ଦିବସ ଦିନ ଥିଲା, ତେଣୁ ଦିନରେ ଭୟ କଲେ ସୁମନ୍ତ୍ର ଅଯୋଧ୍ୟାରେ ପ୍ରବେଶ କରିବା ପାଇଁ। ହେଲେ ରାତ୍ରି ହେଲେ ହିଁ ଯିବି, ଦିନରେ ସମସ୍ତେ ଚାହିଁଥିବେ, ସମସ୍ତେ ପଚାରିବେ, କାହାକୁ କଣ ଉତ୍ତର ଦେବି? ତେଣୁ ରାତ୍ରି ହେଲା, ଯେତେବେଳେ ସନ୍ଧ୍ୟା ହେଲା, ସୁମନ୍ତ୍ର ଅଯୋଧ୍ୟା ଭିତରେ ପ୍ରବେଶ କରୁଛନ୍ତି। କିନ୍ତୁ ସୁମନ୍ତ୍ରଙ୍କର ଗ୍ଲାନି କେତେ ବିଚାର କରନ୍ତୁ। କହିଲେ ବିପ୍ର ବିବେକୀ ବେଦ ବିଦ ସମ୍ମତ ସାଧୁ ସୁଜାତେ, ଜିମି ଧୋଖେ ମଦ ପାନ କର ସଚିବ ଶୋଚତେ ହି ଭାତି। ସୁମନ୍ତ୍ରକୁ ଏତେ ଗ୍ଲାନି ହଉଛି, ଏତେ ଦୁଃଖ, ଏତେ କଷ୍ଟ ହଉଛି। ଗୋସ୍ୱାମୀ ଗୋଟେ ଉପମା ଦଉଛନ୍ତି, କହିଲେ ଯେମିତି ବିପ୍ର ବିବେକୀ ବେଦ ବିଦ, ବେଦକୁ ଜାଣିଲା ବାଲା ଯୋଉ ବ୍ରାହ୍ମଣ, ଆଉ ବିବେକୀ ପରମ ଜ୍ଞାନୀ ବ୍ରାହ୍ମଣ, ଆଉ ସବୁବେଳେ ସାଧୁ, ତା ସାଧୁ ତା ଭିତରେ ଅଛି, ଏକଦମ ସାଧୁତ୍ୱ ଥିବା ବାଲା, ସନ୍ତତ ସାଧୁ ସୁଜାତି, ଭଲ ଉଚ୍ଚକୋଟୀର ବ୍ରାହ୍ମଣ, ଯେମିତି ଭୁଲ ବଶତଃ ଯେମିତି ଧୋଖେ, ଧୋକାରେ ଯଦି ସେ ତାକୁ ଜାଣିପାରିଲାନି କୌଣସି କାରଣରୁ, ସେ ତା ପାଟିକି ମଦ ଚାଲିଗଲା, ତା ମଦ ପାନ ହେଇଗଲା ତାର, ଯେମିତି ଧୋଖେ ମଦ ପାନ କର, ଇଚ୍ଛାରେ ନାହିଁ, ଜାଣିକିରି ନାହିଁ, ଅଜାଣତରେ ତାର ଯଦି ମଦ୍ୟପାନ ହେଇଗଲା, ଆମେ କହିଲେ ଜାଣିଲେ ତ ଭୁଲ ହେଇଗଲା, ଛାଡ଼, କିଛି ପାପ ଦୋଷ ଲାଗିବନି। କିନ୍ତୁ ଅଜାଣତରେ ମଧ୍ୟ ଯଦି ତାର ମଦ୍ୟପାନ ହେଇଗଲା, ସଚିବ ଶୋଚତେ ହି ଭାତି। ରାମଙ୍କ ବିରହରେ ସୁମନ୍ତ୍ରକୁ ସେତିକି ବି ଚିନ୍ତା ହଉଛି, ସେତିକି ତାଙ୍କୁ କଷ୍ଟ ଲାଗୁଛି। ଏ କଥା ଶୁଣିବାର ଉଦ୍ଦେଶ୍ୟ ବୁଝିପାରୁଛନ୍ତି କି ନାହିଁ? ଲୋକମାନେ ବେଳେ ବେଳେ ଭାବୁଛନ୍ତି ମଦ୍ୟପାନଟା ସାମାନ୍ୟ କଥା। ଶାସ୍ତ୍ରରେ ଲେଖା ହେଇଛି ବ୍ରାହ୍ମଣକୁ ହତ୍ୟା କଲେ ଯେତିକି ପାପ ଲାଗେ, ଗୌ ହତ୍ୟା କଲେ ଯେତିକି ପାପ ଲାଗେ, ମଦ୍ୟପାନ କଲେ ସେତିକି ପାପ ଲାଗେ। ସାମାନ୍ୟ ଭାବୁଛନ୍ତି ହଁ ଜଳ ତ, ଏଥିରେ କଣ ଅଛି, ପାଣି ତ। କିନ୍ତୁ ବ୍ରାହ୍ମଣକୁ ହତ୍ୟା କଲେ ଯେତିକି ପାପ, ମହାପାପ ପାଞ୍ଚଟା ଗଣା ହେଇଛି, ତା ଭିତରେ ମଦ୍ୟପାନ ହଉଛି ଗୋଟେ ପାପ। ଗୁରୁ ପତ୍ନୀ ଗମନ କଲେ, ଯଦି ଶିଷ୍ୟ ଗୁରୁ ପତ୍ନୀଙ୍କ ସହିତ ସମ୍ଭୋଗ କରେ, ତାକୁ ଯୋଉ ପାପ ଲାଗେ, ଗୋ ହତ୍ୟା କଲେ ଯୋଉ ପାପ ଲାଗେ, ଆଉ ବ୍ରାହ୍ମଣ ହତ୍ୟା କଲେ ପାପ ଲାଗେ, ଏସବୁ ମହାପାପରେ ଗଣାଯାଇଛି। ଆଉ ଏଭଳିଆ ପାପ କରିବାକୁ ଯୋଉମାନେ ସମର୍ଥନ ବି କରନ୍ତି, ତାଙ୍କୁ ବି ମହାପାପ ଲାଗେ। ମାନେ ମଦ୍ୟ ତ ଯିଏ ପିଉଛି ତାକୁ ମହାପାପ ଲାଗିଲା, ତାକୁ ପିଇବାକୁ ଯିଏ ସମର୍ଥନ କଲା ତାକୁ ବି ମହାପାପ ଲାଗିବ, ତାକୁ ବି ବ୍ରାହ୍ମଣ ହତ୍ୟାର ପାପ ଲାଗିବ। ତ ଏଭଳିଆ ଉଚ୍ଚ କୋଟିର ବ୍ରାହ୍ମଣ ଯଦି ଜିମି ଧୋଖେ ମଦ ପାନ କର, ଯଦି ଧୋଖାରେ ମଦ୍ୟପାନ କରିଦିଏ, ତାକୁ କେତେ କଷ୍ଟ ଲାଗିବ। ସେଇଭଳିଆ କଷ୍ଟ ସୁମନ୍ତ୍ରକୁ ଲାଗୁଛି ରାମଙ୍କ ବିରହରେ। ଆଉ ସୁମନ୍ତ୍ରକୁ କେତେ କଷ୍ଟ ଲାଗୁଛି, ବିରହ ଲାଗୁଛି, ସିଏ ତ କଥା। କିନ୍ତୁ ଏଠି ଯୋଉ ଉପମା ଦଉଛନ୍ତି, ଏଥିରୁ ମଧ୍ୟ ବିଚାର କରିବା ଦରକାର ଯେ ମଦ୍ୟପାନ ଭୟଙ୍କର ପାପ।